ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଡୁଡୁ ଜ୍ୟୋତି ଷ୍ଟାର୍ଟ କରୁଛନ୍ତି ଭିଡ଼ିଓ। ମୁଁ ହେଲି ପାୟଲ।
ମୁଁ ଡୁଡୁ, ମୁଁ ଜ୍ୟୋତି, ଆଉ ଜଣେ ରଶ୍ମି ଏବଂ ବେତି।
ତ ଆଜି ଆପଣଙ୍କର ଏକ୍ଜାମ୍ ଅଛି, 10th class exam. ଆଜି କ'ଣ ଅଛି କହିଦିଅ।
Social science.
ଭଲସେ କରିବ ହେଲା, ମୁଁ ଆଶୀର୍ବାଦ ଦେନି, ବଡ଼ ଆଶୀର୍ବାଦ ଦେ। ତ ଏମାନଙ୍କର ଷ୍ଟାର୍ଟ ହେଇଛି, ଜୁହାର ଆସିଛନ୍ତି ଦେଖ। ହଉ, ଜୁହାର ହୁଅ ଭଲସେ। ଯାଅ, ବାଏ ବାଏ ଜ୍ୟୋତି, ଡୁଡୁ। ଏକ୍ଜାମ୍ ଭଲ କରିବ। ଆଜି ଇତିହାସରେ ସବୁ ଇତିହାସ, ଆମ ଗାଁ କାହାଣୀ ବି କହିବ। କେଉଁ ଦିନ ତମେ ଜନ୍ମ ହେଇଥିଲ, କେଉଁ ମସିହାରେ ଜନ୍ମ ହେଇଥିଲ, ସବୁ କଥା କହିବ। କେଉଁଥିରେ ଯିବ? ସ୍କୁଟି ନେଇକି ଯିବ କି ନହେଲେ କାର୍, ଟ୍ରକ୍? ଆମ ସ୍କୁଟି ପଳେଇ ଯାଇଛନ୍ତି ସନୁ ପାଖକୁ। ଯଦି ଆପଣ ଚାହିଁବେ ଚାଲି ଚାଲି ଯାଇପାରିବେ। ହେ ହେଇ ହେଇ, ଏଇଟା ଗୋଟେ ଠିଆ ହେଇଛି। ଚାରିଟା ସ୍କୁଟି।
ନାସ୍ତା ଖାଅ, ପରୀକ୍ଷାରେ ଲେଖିବା ପାଇଁ ଶକ୍ତି ପାଅ।
କିସ ଖାଅ?
ନାସ୍ତା ଖାଅ, ପରୀକ୍ଷାରେ ଲେଖିବା ପାଇଁ ଶକ୍ତି ପାଅ।
ହଁ, ଆଜି ଇତିହାସରେ ଭଲ କରିବ। ତମ ଗାଁର କାହାଣୀ, ତମ ଜନ୍ମ କାହାଣୀ ସବୁ କହିବ ହେଲା। କେଉଁ ଦିନ ଜନ୍ମ ହେଇଥିଲୁ, କେଉଁ ସମୟରେ, ସେଦିନ କେଉଁ ତିଥି ଥିଲା, କେଉଁ ବାର ନକ୍ଷତ୍ର ଥିଲା, ସବୁ ଲେଖିବ।
ଆମ ଗାଁ ନନାକୁ ନେଇତେ ପଡିବ, ତିଥି ସବୁ କହିବ।
ଆଉ ଆପଣଙ୍କୁ ଛାଡ଼ିବା ପାଇଁ କିଏ ଯାଉଛନ୍ତି? କିଏ ସେ ମହାନ ବ୍ୟକ୍ତି ଯାଉଛନ୍ତି? ହଁ, ଏଇ ହିରୋ ଟୋକାଟା ନା? ହଉ, ଯାଅ ଭାଇ। ଲୋ ନୁଙ୍ଗୁରିକି ନେଇ ଚାଲ, ନୁଙ୍ଗୁରିକୁ ନେଇ ଚାଲ। ଲୋ ନୁଙ୍ଗୁରି, ସ୍କୁଲ ଯାଇନୁ କିଲୋ? ଆଉ ଚାଲିବା, ନୁଗା କାଟି ଦବୁ ଦିଟା। ହଁ, ଚାଲନ୍ତୁ, ତମେ ପରୀକ୍ଷା ଦେଇତେ ଯାଆନ୍ତୁ। କରୋନା ଭାଇ ଭାଇଲାଇଁ ରାସ୍ତା ଛାଡ଼ୁ, ନହେଲେ ଢମା ଉଗୁଡ଼ି ଦବ। ଏବେ ଆମର ଗାଧୁଆ ପାଧୁଆ ସରିକି ଠାକୁର ଉଠା ସରିଗଲା। ତାପରେ ଆମେ ସମସ୍ତେ ଗ୍ରୁପ ଟିମ୍ରେ ବସିଗଲୁ। ଏବେ ଆମ ଖାଇବା ଟିମ୍ ଦେଖନ୍ତୁ, ଏସବୁ ଆଇଟମ୍ ଧରିକି ବସିଯାଇଛୁ ନା। କିଏ ରାଗିବୁ ଯେ? ଆମ ଭାର ଆମର, ଖାଇବା ଆମର। ତ ଏଇଠି ଆମର ଏଇଠି ପକୁଡ଼ି, କୋବି ଘାଣ୍ଟ, ମାଛ ଭଜା, ଚାଟ, ମଟର ତରକାରୀ, କେତେ ପ୍ରକାର ଆଇଟମ୍। ବସି ପଡ଼ିଲେ ଏବେ ଖାଇବା ପାଇଁ ମୁଢ଼ି ଆଉ ପଖାଳ। ଚାଲ ଖାଇଦେବା। ସାଙ୍ଗମାନେ, ଆମର ପଖାଳ ଖିଆ ସରିଗଲା। ମାନେ ପଖାଳ, ମୁଢ଼ି, ମାଛ ଭଜା, ଘାଣ୍ଟ, ମଟର ତରକାରୀ ସବୁ ସରିଗଲା। ଆଉ ଏପଟେ ଦେଖନ୍ତୁ, ଆମ ସାରଙ୍କୁ ହେଇଯାଇଛି ପ୍ରବଳ ଜ୍ୱର। ସେଥିପାଇଁ ତାଙ୍କୁ ଦିଆହେଉଛି ଖାଲି ଜୁସ୍ ଉପରେ ଜୁସ୍। ଖାଇସାରିଲା ପରେ ପେଟ ଥଣ୍ଡା ହେଇଯିବ, ମୁଣ୍ଡ ଥଣ୍ଡା ହେଇଯିବ, ଆଉ ତାପରେ ଶରୀର ପୀଡ଼ା ବି ଆପଣଙ୍କର ଭଲ ହେଇଯିବ। ଆଉ ସେଥିପାଇଁ ତାଙ୍କୁ ପ୍ରବଳ ଜ୍ୱର। ସବୁବେଳେ ବାହାରେ ରହିଲ, ବାହାରେ ଖାଲି ମଟନ ଖାଇଲ। ମାଂସଟା ହଁ।
ସବୁ ଖାଇବ, ମାସ ଜିନିଷ ଖାଇବ।
ହଁ, ଠିକ କଥା। ସବୁବେଳେ ମଟନ ଖାଇବ ଖାଲି।
ଭଲ।
ଭଲ ନୁହେଁ। ତ ଏଠି ତାଙ୍କୁ ପ୍ରବଳ ଜ୍ୱର ହେଇଛି। ଆଉ ଯେହେତୁ ଆଜି ତାଙ୍କ ଦେହ ଭଲ ନାହିଁ, ତ ଆମ ସନୁର ବି ଦେହ ଟିକେ ଖରାପ ଥିଲା। ସେଇଥିପାଇଁ ସନୁର କହିବା ଅନୁସାରେ, ସନୁ କହିକି ଯାଇଛି ଯେ ଆଜି ମା, ଆଜି ଭାତ, ଡାଲି, ଆଳୁ ଚଟୁଣି ଆଉ ପାମ୍ପଡ଼ ହେବ। କାହିଁକିନା ଆଜି ପୁରା ଶୁଦ୍ଧ ନିରାମିଷ ହେବ, କୌଣସି ତେଲ ମସଲା ପଡ଼ିବନି, ଖାଲି ଜିରାରେ ଫୁଟଣ ଜିରାରେ ତରକାରୀ ହେବ, ତାହେଲେ ମୋତେ ଖାଇବା ପାଇଁ ଭଲ ଲାଗୁଛି। ତ ସେଇଥିପାଇଁ ଆଙ୍କୁ ବି ସେଇଆ ଦିଆଯିବ ଆଜି। କୌଣସି ପ୍ରକାର ଆଇଁଷ ତାଙ୍କ ଦେହକୁ ଯିବନି, କାହିଁକିନା ଜ୍ୱର ଅଛି, ଆଇଁଷ କରିବାନି। ଆଜି ଆଇଁଷ ବାରଟେ ଅଛି, ଆମେ ଖାଇଥାନ୍ତେ, ଆଙ୍କରି ପାଇଁ ଆମେ ଖାଇପାରିଲେନି। ଆଉ ଏତେ ଜୋରସେ ଜ୍ୱର, ମାନେ ଜ୍ୱର, ଝାଡ଼ା, ବାନ୍ତି। ଛୁଆଟା ମୋର ଘର ନିଷ୍କାତିଆ ହେଇକି ପଡ଼ିଛି। ଦେଖୁଛନ୍ତି ନା, ଦାଦା ଲୋକ ନା, ଧୀରେ ପଡ଼ିଛନ୍ତି, ବଡ଼ କଷ୍ଟ ହେଉଛୁ। କ'ଣ କରିବି ମୁଁ ତ ଆଉ ମେଡ଼ିସିନ ଆଣିତେ ଯାଇପାରୁନି। ଆଉ ତମକୁ ଚାଲ, ମୁଁ ବସେଇକି ନେଇଯିବି ଡାକ୍ତର ପାଖକୁ।
ୟା ସାଥିରେ ଡାକ୍ତର କତିକି ଯିବୁ ନା, ଆମ୍ବୁଲାନ୍ସ ଲାଗିଯିବ, ପହଞ୍ଚେଇବୁ କି ନାହିଁ ତୋର।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଲାଣି। ଆଜି ସନୁ ଆଇଟମ୍ରେ ସବୁ ରୋଷେଇ ହେଉଛୁ। ଯେହେତୁ ମୋ ପୁଅ ଦେହ ଖରାପ ଥିଲା ନା, ତ ତା ଆଇଟମ୍ରେ ଆଜି ସମସ୍ତେ ଖାଇବା। ଚାଲନ୍ତୁ ଦେଖିବା ଆଜି ଆଇଟମ୍ ସବୁ। ଆଉ ମାଆଙ୍କ ଆଇଟମ୍ ଖାଲି ଟିକେ ଘାଣ୍ଟ ହେବ, ମାନେ ତାଙ୍କର ଟିକେ ପରିବା ଫରିବା ପକେଇକି ଗୋଟେ ସିଝା ହେବ। ଆଉ ଆଉ ଏପଟେ ଦେଖ, ଡାଲି ପୁରା ମସୁରୀ ଡାଲି ସିଝା ହେଇଛି, ଛୁଙ୍କା ହେବ। ଆଉ ଆଳୁ ସିଝା ହେଇଛି, ଏଇଟା ଭର୍ତ୍ତା ହେବ। ଆଉ ପାମ୍ପଡ଼ ଟିକେ ଛଣା ହେବ। ଆଉ ଆମର ଏପଟେ ଆମର ବଡ଼ ମ୍ୟାଡ଼ାମ୍ ବସିଛନ୍ତି। ସେପଟେ ଆମର ଭାତ, ମାନେ ଭାତ ହେଇକି ଗାଳା ହେଇ ସରିଯାଇଛି, ତାପରେ ଗରମ ପାଣି ବସିଛି। ଆଉ ଏପଟେ ବଡ଼ ମ୍ୟାଡ଼ାମ୍, ନା ନା, ତୁ ଯା ନେଇ ଆସିବୁ, ତାଙ୍କୁ ଭଲ ଲାଗୁନି। ଆଉ ଏପଟେ ଆମର ମ୍ୟାଡ଼ାମ୍ ତାଙ୍କର ବ୍ଲାଉଜ୍ ସିଲେଇ କରୁଛନ୍ତି। ଆଉ ଏପଟେ ଆମର ସାର୍ ବାହାରି ପଡ଼ିଲେଣି ଜ୍ୟୋତି ଡୁଡୁକୁ ଆଣିବା ପାଇଁ ଆଉ ତା ସହିତ ସନୁକୁ ଆଣିବା ପାଇଁ। ମାନେ ଆମର ଏଇ ପିଲାଟି ନବା ଆଣିବାରେ ଭଲ କାମ କରନ୍ତି। ଭଲ ଛୁଆଟା, ଭଲ ବୋଉଟେ ମିଳିବ, ଆଶୀର୍ବାଦଟେ ମିଳିବ।
ବସିକି ପଳେଇବ।
ଆଗୁଆ ପଳେଇ ଯା, ଜ୍ୟୋତି ଆଗାକୁ ନେଇକି ପଳେଇଯିବୁ ହେଲା। ଛୁଆ ଗୁଡ଼ା ଆଜି ଇତିହାସ ଏମିତି ଲେଖିଥିବେ, ଏମିତି ଲେଖିବେ, ବିଶ୍ୱାସ କରିବୁନି, ତୋ ଜନ୍ମ ବର୍ଣ୍ଣନା କରିଥିବେ ସେମାନେ, ଜ୍ୟୋତି ଆଉ ଡୁଡୁ। ହଁ।
ସେ ତ ମରିଯାଇଛି, ଆମେ ତା ବୁଝିକି ସବୁ ପରୀକ୍ଷା ଲେଖିବା।
ହଁ, ପରୀକ୍ଷା ପରେ ଲେଖିଦେବେ, ସେ ତ ମହାତ୍ମା ଗାନ୍ଧୀ ତ ମରିଯାଇଛନ୍ତି, ଆମେ ତାଙ୍କ ଜନ୍ମ କଥା ଆଉ ମନେ ପକେଇ କିସ କରିବା। ସାଇଡ଼ର ଷ୍ଟାଣ୍ଡଟା ଭାବିଥିଲେ ଆଜି ନିରାମିଷ ହବ, ଡାଲି, ଆଳୁ ଚଟଣି, ପାମ୍ପଡ଼ ହବ। ଆଜି ଆଉ ଆଇଁଷ କରିବାନି, କାହିଁକିନା ଛୁଆମାନେ ବି ଖାଇତେ ବାହାରୁନାହାନ୍ତି ଆଉ ତାଙ୍କୁ ବି ଯାହା ଦେହ ଭଲ ନାହିଁ। କିନ୍ତୁ ଏପଟେ ଦେଖିବା ମାଛ ଆସିଯାଇଛି ଆମର, ପୁରୁଣା ମାଛ ପୁରା। ମାନେ ଆଇଁଷ ବାରି ମାନେ ତ ଛାଡ଼ ନାହିଁ, ନିରାମ ଚଳିବନି। ଚାଲିଛି ପୁରୁଣା ମାଛ, ପାଣିଖିଆ ମାଛ, ଗୁଜିକଡ଼ମା ମାଛ ଏବେ କେଳା ଚାଲିଛି। ଆଉ ଜାଣିଥିବେ ତ, ମାଛ କେଳା ଦାୟିତ୍ୱରେ ଆମର ମ୍ୟାଡ଼ାମ୍ ସବୁବେଳେ ଥାଆନ୍ତି। ସେ ଭଲ ଭଲ ମାଛ କେଳାନ୍ତି, କାହିଁକି ତାଙ୍କ ଘର ଚାନ୍ଦିପୁର ନା, ଖାଲି ମାଛ ଟ୍ରଲର ଲାଗେ ଆଉ ସିଏ ଖାଲି ମାଛ ସବୁ କେଳେଇକି ଦିଅନ୍ତି। ଆଗରୁ ସେଇ ଚାକିରି କରିଥିଲେ।
ଏବେ ବି ମିଳେ ତ
କେଳଉଛନ୍ତି ମାନେ ଆମ ଚୁମକି ଅପା। ଆଉ ଏପଟେ ଆମ ମା ଡାଲିଟାକୁ ଛୁଙ୍କ ଦେଉଛନ୍ତି। ମାନେ ଆକ୍ଚୁଆଲି ଡାଲି ଆମର କାଲି ହେଇଥିଲା, ଯେଉଁ ଡାଲିଟା ହେଇଥିଲା ଆମ ସନୁର ଏତେ ପସନ୍ଦ ହେଲା, ଆଜି କହିଲା ଡାଲି ଆଉ ଆଳୁ ଭର୍ତ୍ତା କଲେ ସେ ଖାଇବ। ଆଉ ଯେହେତୁ ମା ସେଟା ଛୁଙ୍କ ଦେଇଥିଲେ, ସେଥିପାଇଁ କହିକି ଗଲା, ବୁଢ଼ୀ ମାକୁ କହିବୁ ସେ ଡାଲିଟା ଟିକେ ଛୁଙ୍କି ଦେବ, ବଢ଼ିଆ ଲାଗୁଥିଲା, ମୁଁ ଖାଇମି। ସେଇ ହିସାବରେ ମା ଆଜି ତାଙ୍କ ନାତି ପାଇଁ ଆଜି ଡାଲି ଛୁଙ୍କୁଛନ୍ତି।
ଗଡ଼ିଆ ଦରକାର ଅଛି ନା ସେଟା?
ନା, ଏଇଠି ଅଛି, ବର୍ଷା ହେଲେ ପାଣି ହେବ।
ସୁଟିଂ ଚାଲିଛି, ଜାଣିପାରୁଛ ତ?
ହୁଁ।
ସୁଟିଂ ସେଟା ଯାଇଛି।
ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ପାଣିରେ ବସିଲେ ଜାଣିପାରୁନଥିଲା ପାଣି ନା କିସ।
ଛୋଟ ଛୁଆ ନା।
ମୁଁ ଥରେ ରଖିଥିଲି।
ପଢଉନ, ଏଟା ପାଣି, ଏଟା ନଖ ନଳ।
ବର୍ଣ୍ଣବୋଧ ବହି ନା କିସ?
ଇଆଡ଼େ ଇଆଡ଼େ ମୁଁ ଥରେ ରଖିଥିଲି, ବଢ଼େଇବ ସେ ପଳେଇଲା କେମିତି ନଈ।
କେତେ ସୁନ୍ଦର ଦେଖାଯାଉଛି ବତକ ଗୁଡ଼ା, ଛୋଟ ହେଇଛି ନା।
ଖାଇଛୁ ନା?
ଆଗେ ଏତେ ଯତ୍ନ ଦେଇକି ଆଉ ଖାଇବୁ? ମୁଁ ଖାଇବିନି, ଘରେ ହିଁ ଖାଇବି।
ବତକ ଖାଇବା।
ବଢ଼ିଆ ଲାଗେ ଶୀତ ଦିନିଆ ଖାଇବା। ଖାଇଛି। ଦେଖ କେମିତି ସବୁ ବତକ ପହଞ୍ଚୁଛନ୍ତି ପୁରା ପାଣିରେ।
ଏଠି ପଳେଇଛି, ପଳଉଛି।
ଇଏ ହଉଛୁ ପୁଅ ପିଲା, ଏଇଟା ପୁଅଟା ହେଲା, ଏ ଝିଅଟା।
ହୁଁ ହୁଁ।
ଇଏ ଝିଅଟା ତ ବଢିଆ ଭଲ ଲେଖିଛ ନା। ଆଜ୍ଞା ବାବା, ହଁ ଆସ। କିସ ହେଲା ଲୋ? ତୁ ତ ଯାକ ଭାବୁଛୁ ତୁ ବୋଧେ ଆଜି ଇତିହାସର ସବୁ ବର୍ଣ୍ଣନା କରିକି ଆଇଛୁ। ତ ଏପଟେ ଆମ ଜ୍ୟୋତି ଡୁଡୁ ପଳେଇ ଆସିଲେ, ଆମ ସନୁ ବି ସ୍କୁଲରୁ ପଳେଇ ଆସିଲା ଏକା ସାଙ୍ଗର। ମାନେ ଇଏ 10 କ୍ଲାସ୍ ଏକ୍ଜାମ୍ ଦେଲା ନା +2 ଏକ୍ଜାମ୍ ଦେଲା? ହଁ ନା, ଇସ୍ ଲୋ, ସବୁ ଲେଖିଛୁ ନା ଲୋ? ଏସ୍।
ମାମୁଁ କହିଲେ ମୁଁ ସକାଳେ ପୂଜା ଖାଇନି।
ହଁ ନା, ଠିକ ଅଛୁ।
ସିଧା କରିଦେବେ।
ଠିକ ଅଛି ଆମର। ତ ସବୁ ରନ୍ଧାରନ୍ଧି ସରିଗଲା ପରେ ଆମେ ବସି ଏଠି ଖାଇବା ପାଇଁ ଡାଲି, ମାଛ ଭଜା, ମାଛ ଘାଣ୍ଟ, ଭାତ। ଆଉ କାହାର କ'ଣ ଆସୁଛି ଦେଖିବା। ଆମର ଏତିକି ଆଇଟମ୍। ଆଉ ଏପଟେ ଆମ ବିଲେଇ ରଜ ତାର ଡାକ ମାରୁଛୁ କ। ହଁ, କମଳି ଡାକ। ହଁ, ଏଇ ଆସିଲା। ହଁ, ଟେନସନ୍ ନେନି, ଏଇ ଆଉଛନ୍ତି, ଆଉଛନ୍ତି। ଏଇ ଡାକୁଛୁ, ଡାକୁଛୁ ପରା। ଦେ କହୁଛୁ ଦେ। ଆମର ପୁରୁଣା ମାଛ ଏଠି, ତାଙ୍କର ଶିଳା ମାଛ, କୋବି ଘାଣ୍ଟ, ଏଇଟା ମିଲ୍କ ମେକର କଷା, ଭାତ। ଲୋ ଆସଲ ରେ ବାବା, ଖାଇବ ନା?
ହେଇଯିବ ଭାତ ବାଡ଼ି ବାଡ଼ି ଆସ।
ଆସୁନା। ଲେ, ଆମର ଏ ବାବା କେତେ ସୁନ୍ଦରୀ ଦେଖାଉଛନ୍ତି ଲୋ ମା।
ଆଜି ବସ।
ସାଙ୍ଗମାନେ, ଏବେ ହେଇଛି ରାତି ଆଉ କିନ୍ତୁ ସାରଙ୍କର ଦେହ ଏବେ ଏପର୍ଯ୍ୟନ୍ତ ତାଙ୍କର ଭଲ ହେଇନାହିଁ, କିନ୍ତୁ ବାଇ ବାଇ କରୁଛନ୍ତି।
ଆଉ ସନୁର ପାଠପଢ଼ା ସରିଯାଇଛି, ଖିଆପିଆ ବି ସରିଲାଣି। ଯେହେତୁ ଆଜି ଆମେ ଭାବିଥିଲେ ନିରାମିଷ ଖାଇବା, କିନ୍ତୁ ଆଇଁଷଟେ ପଳେଇ ଆସିଲା ପୁହୁଣା ମାଛ ଯେତେବେଳେ, ଆଉ ପୁହୁଣା ମାଛ ଘାଣ୍ଟ, ପୁହୁଣା ମାଛ ଭଜା ଖାଇଦେଲେ। ଆଉ ଏବେ ରାତିରେ କ'ଣ ହେଇଛି ଚାଲନ୍ତୁ ଦେଖିବା।
କିଏ ଗଲା? ଏ ବଲଟି କେହି ପିଲା।
ଦେଖିବା ଚାଲନ୍ତୁ। ସମସ୍ତେ ଖାଇସାରିଲେଣି, ପାଠ ପାଠ ପଢ଼ିକି ଛୁଆ ଗୁଡ଼ା ସବୁ ଖିଆପିଆ ସରିଗଲାଣି। ଆଉ ଏଇ ଭିତରେ କିଏ ଖାଉଛନ୍ତି ଦେଖିବା। ନାଇଁ, ମ୍ୟାଡ଼ାମ୍ ବି ପଳେଇଲେଣି, ଆମେ ଲିସି ଖାଉଥିଲା। ତ ରାତିରେ ଆମର ହେଇଛି ମାଛ ଝୋଳ। ମାଛ ଝୋଳ ହେଇଛି, ପୁଣି ତା ପୁଣି ମାନେ ବାଇଗଣ ପଡ଼ିକି। ଆଉ ହେଇଛି ମାଛ ଘଣ୍ଟ ଦିନର ଥିଲା। ଆଉ ଯେହେତୁ ତାଙ୍କ ଦେହ ଭଲ ନାହିଁ, ସେ ଆଇଁଷ ଖାଇବେନି, ସେଥିପାଇଁ ଆଳୁ ସିଝା ହେଇଛି ମାନେ ତାବାରେ। ଏଇଟା ଚଟୁଣି ହେବ, ସେ ପଖାଳ ଖାଇବେ, ସଜ ପଖାଳ। ଆଉ ଆମେ ଭାତ ଖାଇବୁ, ଭାତ ବି ହେଇସାରିଲାଣି। ମାନେ ଏମିତି ରାତିରେ ହିଁ ଆମର ଦିନରେ ଯାହା ଆଇଟମ୍, ରାତିରେ ତାହା ଆଇଟମ୍। ରାତି ଦେଖନ୍ତୁ କେତେ ହେଇଛି। ହାଇ ପୁଣ୍ଡୁ, कहाँ हो तुम? ତ ସମସ୍ତେ ତାଙ୍କ ଦେହ ମାନେ ପେଟ ଖରାପ ହେଇଛି, ସେଥିପାଇଁ ପଖାଳ, ସଜ ପଖାଳ, ବାଇଗଣ ଚଟୁଣି, ଆଳୁ ଚଟୁଣି ଦିଆହେଇଛି। ମାଛ ନେଇଗଲ କି?
ହୁଁ, ଟିକେ ନେଇ ନେଇଛି।
ମାଛ ଖାଇଦେଲ ହଁ ନା? ଖାଅ, ସେଉଥିବ ରାତି ସାରା ପାଇଖାନାରେ ବଇଥିବ, ଉଠିକି ଆଇବନି ଆଉ।
ଖା, ଦେଶୀ ମାଛ ଖା। ପାଣି ଖାଇବୁ କୁର ପେଟେ।
ଯାଅ, ଖାଇଦେଇକି ଶୋଇପଡ଼ିବ।
ଚାଲ ଆସ ଗାଏ ଖାଇବାର କି ନା ଖାଉ।
ଆଉ ଖାଇବେନି ନା ସେ ଚୁମକିଆ ପାଇଁ ନା। ସମସ୍ତେ ଖାଇ ଖୁଆକି ପଳେଇ ଆସିଲେ, ଆସିକି ଶୋଇତେ।
WHO first phase ନେଲା, 4 ଦିନ ସାରିଦେଲା।
ତ ସାଙ୍ଗମାନେ, ଆପଣ ଖାଇକି ଶୋଇଲେ କି ନାହିଁ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ହୁଁ।